ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି ଜ୍ୟୋତିର୍ବିଦ ରଞ୍ଜନ ମହାପାତ୍ର। ତେବେ ଇଏ ଯୋଉ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ପଡୁଛି, ଇଏ କେଉଁ ରାଶି ପାଇଁ ଶୁଭ, କେଉଁ ରାଶିକୁ ଶୁଭ ଫଳ ଦେବ, କେଉଁ ରାଶିକୁ ଅଶୁଭ ଫଳ ଦେବ, ୟା ବିଷୟରେ ଆମେ ତମାମ ଆଲୋଚନା କରୁଛେ। ଆମ ସହିତ କଲର ବି ଯୋଡ଼ି ହେଉଛନ୍ତି ସାର୍, ଏବେ ବି ଆମ ସହିତ କଲର ଯୋଡ଼ି ହୋଇଛନ୍ତି। ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ, ସିଧାସଳଖ ପ୍ରଶ୍ନ ପଚାରି ପାରିବେ।
ରତ୍ନପ୍ରଭା ପାଣ୍ଡବ, ମୁଁ କଟକରୁ କହୁଥିଲି।
ଆଜ୍ଞା ପଚାରନ୍ତୁ, ସାର୍ ଅଛନ୍ତି।
ସାର୍, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ନାଇଁ, ଗ୍ରହଣକୁ ନେଇ କ'ଣ ପଚାରିବାର ଅଛି ପଚାରନ୍ତୁ।
ନାଇଁ, ଗ୍ରହଣ ବିଷୟରେ ତ ଆପଣ କହୁଛନ୍ତି, ମୁଁ ଶୁଣୁଛି।
ଆପଣଙ୍କୁ ତ ସକାଳେ ଟାଇମ୍ ଦିଆ ହେଇଥିଲା ସେଇଥିପାଇଁ। ହଉ ଠିକ୍ ଅଛି, ଆପଣ କୁହନ୍ତୁ।
ଆପଣଙ୍କ ରାଶି କଣ କୁହନ୍ତୁ?
ଆପଣଙ୍କ ରାଶି ପୁଅର କ'ଣ କୁହନ୍ତୁ ଦେଖିବା।
ମୋ ପୁଅର ହଉଛି ଶ୍ରବଣା ମକର।
ହଁ।
ତାର ବର୍ତ୍ତମାନ ଟିକେ ଚାକିରି ବାକିରି ପ୍ରୋବ୍ଲେମ ପାଇଁ।
ଶ୍ରବଣା ମକର ଆସନ୍ତା ବର୍ଷ ଜୁଲାଇ ମାସ ପରେ ଚାକିରି ଯୋଗ ସୃଷ୍ଟି ହେବ।
ଜୁଲାଇ?
ହଁ।
ଏବେ ଗ୍ରହଣ
ଏବେ ପଢ଼ାପଢ଼ି କରୁ, ପ୍ରିପାରେସନ୍ କରୁ, ପରୀକ୍ଷା ଦଉ।
ଆଜ୍ଞା ଧନ୍ୟବାଦ। ନେକ୍ସଟ କଲର ବି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା ନମସ୍କାର, ସିଧାସଳଖ ପ୍ରଶ୍ନ ପଚାରି ପାରିବେ। ଆପଣ ଯେତେବେଳେ କଥା ହଉଛନ୍ତି ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ, ନଚେତ ଆମ କଥା ଆପଣଙ୍କୁ ଶୁଣାଯିବନି। ଶୁଣିପାରୁଛନ୍ତି ଆପଣ? ହ୍ୟାଲୋ।
ହ୍ୟାଲୋ।
ଓକେ, ଆମେ ପୁଣି ଥରେ ଆଲୋଚନା କରିବା ସାର୍, କାହିଁକି ନା ବହୁତ ଜଣ ଫୋନ୍ ଲଗାଉଛନ୍ତି, କିଛି କିଛି ଫୋନ୍ ଲାଗୁଛି, କିଛି କିଛି ଫୋନ୍ କଟି ମଧ୍ୟ ଯାଉଛି। ତେବେ ଯେମିତି ଆପଣ କହୁଥିଲେ ଖାଇବା ପିଇବାରେ ଶିଶୁ, ବୟସ୍କ ବ୍ୟକ୍ତି ଏବଂ ଗର୍ଭବତୀ ମହିଳା ଏମାନଙ୍କ ପାଇଁ
ନାଇଁ, ଗର୍ଭବତୀ ମହିଳା ନୁହେଁ, ରୋଗୀ।
ରୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଖାଇବାରେ କିଛି ରେଷ୍ଟ୍ରିକ୍ସନ ନାହିଁ। ବିଶେଷ କରି ଗର୍ଭବତୀ ମହିଳାମାନଙ୍କୁ ବି କୁହାଯାଏ ଯେ କେଉଁ ସମୟରେ ବାହାରକୁ ବାହାରିବେ ନାହିଁ ଗ୍ରହଣ ସମୟରେ, ସେମାନଙ୍କ ପାଇଁ ସେମିତି କିଛି ଟାଇମ୍ ଲିମିଟ୍ ରହିଛି କି?
ସେମାନଙ୍କ ପାଇଁ ଏଇ ଯୋଉ ଗ୍ରହଣ ସମୟଟା ରହିଲା 1:05ରୁ 2:25, ସେ ସମୟରେ ମୁଖ୍ୟତଃ ସେମାନେ ଭଗବାନଙ୍କ ଧ୍ୟାନ କରନ୍ତୁ। ବିଶେଷ କରି କୁହାଯାଏ ଗର୍ଭ ରକ୍ଷାଦୋକ ମନ୍ତ୍ର। ଗର୍ଭ ରକ୍ଷାଦୋକ ମାନେ ଗୋଟେ ନଡ଼ିଆଟିଏ ରଖି, ନଡ଼ିଆ ହେଉଛି ଶ୍ରୀଫଳ, ନଡ଼ିଆଟିଏ ରଖି ଭଗବାନ ନାରାୟଣଙ୍କୁ ସ୍ମରଣ ପୂର୍ବକ ଭଗବାନଙ୍କୁ ସମର୍ପଣ କରନ୍ତୁ, ଦେଖିବେ ରିଷ୍ଟ ଖଣ୍ଡିତ ହେଇଯିବ।
ଆଜ୍ଞା, ଯେମିତି ଆପଣ କହିଲେ ରୋଗୀମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ, ସେମାନେ ଯେହେତୁ ବିଭିନ୍ନ ରୋଗରେ ପୀଡ଼ିତ ଥିବେ, ଯୋଉ ସମୟରେ ଆବଶ୍ୟକତା ଅଛି ଖାଇବାର।
ତାଙ୍କର ଆବଶ୍ୟକତା ଅଛି, ମେଡିସିନ ଖାଉଛନ୍ତି, ତାଙ୍କ ପାଇଁ ଯେହେତୁ ଆବଶ୍ୟକତା ଅଛି, ଆମ ଧର୍ମରେ ଏଡ଼େ ସୁନ୍ଦର କଥା ଗୁଡ଼ା ଲେଖା ହେଇଛି, ଯାହାର ଆବଶ୍ୟକତା ଅଛି ତାକୁ ଦେଇ ହବ।
ୟାକୁ ଆଂଶିକ ଚନ୍ଦ୍ରଗ୍ରହଣ କୁହାଯାଉଛି, ଯେମିତି ଆପଣ କହିଲେ ଖଣ୍ଡଗ୍ରାସ, ଇଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ।
ଖଣ୍ଡଗ୍ରାସ, ଚନ୍ଦ୍ରଗ୍ରାସ। ନା।
କଣ ଡିଫରେନ୍ସ ରହିଥାଏ ସାର୍ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ
ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ସମ୍ପୂର୍ଣ୍ଣ ଭାବରେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଯାଏ, ଆବଦ୍ଧ କରିଦିଏ, ତେଣୁ ଚନ୍ଦ୍ରକୁ ଦେଖାଯାଏ ନାହିଁ, ପୃଥିବୀ ମଧ୍ୟ ସୂର୍ଯ୍ୟଙ୍କ ଆଲୋକ ଦେଖାଯାଏନି, ତାକୁ ପୂର୍ଣ୍ଣଚନ୍ଦ୍ରଗ୍ରାସ କହନ୍ତି। କିନ୍ତୁ ଖଣ୍ଡଗ୍ରାସରେ ଆଂଶିକ ଭାବରେ ପୃଥିବୀର ଗମନଶୀଳତା ଆଲୋକ ସୂର୍ଯ୍ୟାଲୋକ ପଡ଼ିଥାଏ, ତେଣୁ ଖଣ୍ଡଗ୍ରାସ ବୋଲି କୁହାଯାଏ।
ଆଜ୍ଞା, ଦି ଜଣ କଲର ବି ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ।
ହଁ, ନମସ୍କାର।
ଆଜ୍ଞା, ସିଧାସଳଖ ପ୍ରଶ୍ନ ପଚାରି ପାରିବେ।
ଆଜ୍ଞା।
ପଚାରନ୍ତୁ।
ପଚାରନ୍ତୁ।
ପଚାରନ୍ତୁ, କଣ ପ୍ରଶ୍ନ ଅଛି ପଚାରନ୍ତୁ।
ସତ୍ୟଭାମା ଦାସଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ସତ୍ୟଭାମା ଦାସ ବିଷୟରେ କଣ ଜାଣିବ ଯେ ତମେ ଡେଟ୍ ଅଫ୍ ବାର୍ଥ ଦଉନ, ଟାଇମ୍ ଦଉନ, ରାଶି ଦଉନ, କେମିତି ଜାଣିବ?
ଡେଟ୍ ଅଫ୍ ବାର୍ଥ ହଉଛି 28/9/1963।
ହଁ।
ରାଶି ହଉଛି ମକର ରାଶି।
ମକର ରାଶି ପାଇଁ ଏତେଟା ଭଲ ସମୟ ନାହିଁ। ଆସନ୍ତା ମେ ମାସ 2 ତାରିଖ ପରେ କିଛିଟା ପରିବର୍ତ୍ତନ ଆସିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ସାର୍, ଚାକିରି ବିଷୟରେ ଟିକେ।
ମେ ମାସ 2 ତାରିଖ ପରେ।
ଏଠି ଆମେ କହି ରଖିବାକୁ ଟିକେ ଦର୍ଶକଙ୍କୁ
ଆପଣଙ୍କୁ କହି ରଖେ, ଇଏ ଗ୍ରହଣ ସମ୍ବନ୍ଧୀୟ ପ୍ରଶ୍ନ ପଚରା ଅଛି, ଗ୍ରହଣକୁ ନେଇ ପ୍ରଶ୍ନ। ଆମର ଜନ୍ମଜାତକ ଥିଲା ସକାଳ ବେଳା କାର୍ଯ୍ୟକ୍ରମ, ଆପଣ ସେତେବେଳେ ପକାଇ ପାରି ପଚାରି ପାରିବେ, ଆସନ୍ତାକାଲି ମଧ୍ୟ ଅଛି, ପଚାରି ପାରିବେ। କିନ୍ତୁ ବର୍ତ୍ତମାନ ଗ୍ରହଣ ସମ୍ବନ୍ଧୀୟ ଯେହେତୁ ପ୍ରଶ୍ନ ରହିଛି,
ବିଲକୁଲ, ଯେହେତୁ ଆସନ୍ତାକାଲି ଗ୍ରହଣ ରହୁଛି, ସେଥିପାଇଁ ଗ୍ରହଣ ସମ୍ବନ୍ଧୀୟ ଯାହା ପ୍ରଶ୍ନ ରହିଛି ଆପଣ ସିଧାସଳଖ ପଚାରି ପାରିବେ। ଆଉ ଜଣେ କଲର ରହୁଛନ୍ତି ସାର୍ ଆମ ସହିତ। ନମସ୍କାର ଆଜ୍ଞା, ଗ୍ରହଣ ସମ୍ବନ୍ଧୀୟ କଣ ଜାଣିବାକୁ ଚାହୁଁଛନ୍ତି ଆପଣ ପଚାରି ପାରିବେ ସିଧାସଳଖ ସାର୍ଙ୍କୁ। କିଏ କହୁଥିଲେ? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଗ୍ରହଣ ସମ୍ବନ୍ଧରେ କଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ରାଶି ଉପରେ କଣ ପ୍ରଭାବ ଯଦି ଜାଣିବାକୁ ଚାହୁଁଛନ୍ତି, ସାର୍ଙ୍କୁ ପଚାରନ୍ତୁ ପ୍ରଶ୍ନ।
ହଁ।
ପଚାରନ୍ତୁ।
ହ୍ୟାଲୋ।
ପଚାରନ୍ତୁ, ସମୟ କାଟ ନିଅନ୍ତୁ ନାହିଁ, ପଚାରନ୍ତୁ ଶୀଘ୍ର।
ଆଜ୍ଞା, ମୁଁ ଗୋଆରୁ କୈଳାସ କହୁଛି।
ହଁ, କୁହନ୍ତୁ କୁହନ୍ତୁ।
ହଁ ସାର୍, ମିଥୁନ ରାଶି ବାବଦରେ ଟିକେ ଜାଣିବାକୁ ଚାହୁଁଛି, ଗ୍ରହଣର କଣ ପ୍ରଭାବ?
ମିଥୁନ ରାଶି ପାଇଁ ଗ୍ରହଣ ଶୁଭ ଫଳ ଦେବ। ଆପଣ ମିଥୁନ ରାଶି ପାଇଁ ଗଣେଶଙ୍କର ଗାୟତ୍ରୀ ଜପ କରନ୍ତୁ, ତତ୍ସହିତ 4ଟା ପୂର୍ବରୁ କିଛି ରାଶି ଲଡୁ ଭୋଗ କରି ବାଣ୍ଟି ଦିଅନ୍ତୁ।
ହ୍ୟାଲୋ। ମିଥୁନ ରାଶି ବାବଦରେ ଟିକେ ଜାଣିବାକୁ ଚାହୁଁଛି।
କହିଲି ବା, ମିଥୁନ ରାଶି ପାଇଁ ଭଲ ଅଛି।
ଗ୍ରହଣର ପ୍ରଭାବ କଣ ପଡିବ?
ଆଜ୍ଞା, ନେକ୍ସଟ କଲର ଆମ ସହିତ ବି ଯୋଡ଼ି ହେଉଛନ୍ତି ଏବେ। ଆଜ୍ଞା ନମସ୍କାର, କଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ରାଶି ସମ୍ବନ୍ଧରେ, ଗ୍ରହଣ ଉପରେ କଣ ପ୍ରଭାବ ରହିଛି ଯଦି ଜାଣିବାକୁ ଚାହୁଁଛନ୍ତି ସାର୍ଙ୍କୁ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
ହଁ, ପଚାରନ୍ତୁ।
ପଚାରନ୍ତୁ।
ଆଜ୍ଞା, ମୁଁ ସୁଜାତା ଜେନା, କୋଠାରୁ, ଭଦ୍ରକରୁ କହୁଥିଲି।
ହଁ, କୁହନ୍ତୁ।
ଜାଣିବାର ଥିଲା ଆଜ୍ଞା, ଆମେ ସାଧାରଣତଃ କୁମାର ପୂର୍ଣ୍ଣମୀରେ ପିଠା ତିଆରି କରିଥାଉ, ମଣ୍ଡା ପିଠା। ସେଇଟା ଆମେ କରିକି ରଖିକି
ଆପଣ ମଣ୍ଡା ପିଠାକୁ ସକାଳ 10ଟାରୁ ଦିନ 2ଟା ଭିତରେ ମଣ୍ଡା ପିଠା ତିଆରି କରିବେ, 3ଟାରୁ 4ଟା ଭିତରେ ଭୋଗ କରିକି ଜହ୍ନଙ୍କୁ ସମର୍ପଣ କରିବେ। 4ଟା 5 ପରେ ଆଉ ପୂଜା କରିବେ ନାହିଁ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ କଲ୍ କରିଥିବାରୁ। ତ ଆମେ ଯେତେବେଳେ ଆଲୋଚନା କରୁଛେ ସାର୍ ଯେ ରାଶି ଉପରେ ଗ୍ରହଣର ପ୍ରଭାବ, ଯେହେତୁ ଆମେ ବିସ୍ତୃତ ଭାବରେ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ଟିକେ ରାଶି ବିଷୟରେ ଜାଣିନେବା, ତା ବାଦ ଯେଉଁ ଦର୍ଶକ ଆମକୁ କଲ୍ କରୁଛନ୍ତି ତାଙ୍କର ଉତ୍ତର ଆମେ ସେପାରେଟଲି ଦେବା। ତ ଆରମ୍ଭ କରିଦେବା ଆମେ ଷ୍ଟାର୍ଟିଂ ରାଶିରୁ, କ'ଣ ରାଶି ଉପରେ କ'ଣ ପ୍ରଭାବ ଏବଂ ତାର ଯଦି ନକାରାତ୍ମକ ପ୍ରଭାବ ରହୁଛି ତାର ପ୍ରତିକାର କ'ଣ?
ନାଇଁ, ଜାତକ ଚକ୍ରରେ ଗ୍ରହଣର ଯେଉଁ ପ୍ରଭାବ ରହିଛି ଚନ୍ଦ୍ରର ଚଳନକୁ ନେଇ, ସେଥିରେ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ଏତିକ ରାଶିମାନଙ୍କର ଚନ୍ଦ୍ର ଚଳନରେ ଶୁଭ ଫଳ ହେତୁ କିଛିଟା ଶୁଭ ଫଳ ପ୍ରାପ୍ତ ହେବ ବୋଲି କୁହାଯାଇଛି।
ଆଜ୍ଞା, ପ୍ରଥମେ ଜାଣିବାକୁ ଚାହିଁବୁ ଗୋଟେ ଉପରେ ଗୋଟେ ରାଶିରେ କ'ଣ କ'ଣ ସବୁ ଭଲ ଫଳ ରହିଛି ଏବଂ କ'ଣ ସବୁ।
ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆୟ ଟିକେ ପ୍ରାପ୍ତ କରିବେ, ମନୋବାଞ୍ଛିତ କାର୍ଯ୍ୟରେ ସଫଳତା ଲାଭ କରିବେ, ଆଧ୍ୟାତ୍ମିକବାଦୀ ହେବେ। ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଋଣ ଲାଘବ ପାଇଁ ଚେଷ୍ଟିତ ହେବେ, ବିଶେଷ କରି ଆତ୍ମପ୍ରଶଂସିତ ହେବେ ଏବଂ ନିଜକୁ ସଂଯତ ରଖିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ କାର୍ଯ୍ୟ ନୂତନ ଚିନ୍ତାଧାରା ଯୁକ୍ତ ହେବେ, କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକଟ କରିବେ, ନୂତନ କାର୍ଯ୍ୟ ଯୋଗଦାନ କରିପାରନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଧାର୍ମିକ ହେବେ, ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ, ଅନ୍ୟକୁ ଉପକାର କରି ସାହାଯ୍ୟ ପ୍ରାପ୍ତ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆତ୍ମବଡ଼ିମାରେ ପରିପୂର୍ଣ୍ଣ ହେବେ, ମାତ୍ର ସବୁବେଳେ ପାଇଁ ଆତ୍ମବଡ଼ିମା ଭଲ ନୁହେଁ, ତେଣୁ ଜଗି ରଖି ଚଳିବେ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଦ୍ୟାବନ୍ତ ହେବେ, ଯଶବନ୍ତ ହେବେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୃଜନଶୀଳତା ବ୍ୟାପ୍ତ ହେବ, ତତ୍ସହିତ ସେମାନେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଫାଇଦା ଉଠାଇବେ ଏବଂ ସାମାଜିକ ପ୍ରତିଷ୍ଠା ଲାଭ କରିବେ।
ଆଜ୍ଞା, ଆମ ସହିତ ଏବେ କଲର ବି ଜଣେ ଯୋଡ଼ି ହେଉଛନ୍ତି। ଆଜ୍ଞା ନମସ୍କାର, ଗ୍ରହଣ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ରାଶି ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, ସାର୍ଙ୍କୁ ପଚାରନ୍ତୁ। ଶୁଣିପାରୁଛନ୍ତି ଆପଣ ମୋ କଥା?
ଆଜ୍ଞା।
ରାଶି କ'ଣ? ରାଶି କ'ଣ? ସମୟ କମ। ଆପଣ ରାଶି କ'ଣ ଏବଂ ଆପଣଙ୍କର ବୟସ କେତେ କୁହନ୍ତୁ?
ବୟସ 18, ଧନୁ ରାଶି।
ଧନୁ ରାଶି। କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଜନ୍ମଦିନ କାଲି ତାର।
ହଁ।
ଆଉ ହଉଛି ଗ୍ରହଣ ସମୟ ତା ରାଶିର କେମିତି କଣ ଅଛି?
ଗ୍ରହଣ ଦୃଷ୍ଟିକୋଣରୁ 4ଟା ପୂର୍ବରୁ ଜନ୍ମଦିନ ପାଳନ କରିବେ, ଗଣେଶଙ୍କ ପାଖରେ ଭୋଗ ଦାନ କରିବେ। ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଯେହେତୁ ଆପଣ ରାହୁଙ୍କର ଇଷ୍ଟଦେବୀ ହେଲେ ସରସ୍ୱତୀ, ସରସ୍ୱତୀଙ୍କ ପାଖରେ ପୂଜା କରିବେ, ତତ୍ସହିତ ରସଗୋଲା ଭୋଗ କରି ବାଣ୍ଟିଦେବେ।
ଆଜ୍ଞା।
ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍ ନମସ୍କାର। ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ, ଗ୍ରହଣ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, ପଚାରନ୍ତୁ ସିଧାସଳଖ ସାର୍ଙ୍କୁ।
ହଁ ଆଜ୍ଞା ନମସ୍କାର।
ନମସ୍କାର।
ହଁ, ମୁଁ ଗାୟତ୍ରୀ ମହାପାତ୍ର କହୁଛି।
ହଁ କୁହନ୍ତୁ।
ହଁ, ବିଛା ରାଶି ବିଷୟରେ ଜାଣିବାର ଅଛି।
ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆସନ୍ତାକାଲି ମଧ୍ୟମ ଫଳ ପ୍ରାପ୍ତ କରୁଛନ୍ତି। ଆପଣ ବିଶେଷ କରି ସଚେତନତା ରହିବେ, 4ଟା ପରେ ବାହାରକୁ ବାହାରିବେ ନାହିଁ। କିନ୍ତୁ ଯଦି ଝିଅ ପୂଜା କରୁଛି କୁମାର ପୂର୍ଣ୍ଣମୀ ଦିନ 4ଟା ପୂର୍ବରୁ ପୂଜା ସାରିବେ। ବିଶେଷ କରି ଆପଣମାନେ ଫଳ ଭୋଗ କରିବା ସହିତ ଚନ୍ଦ୍ର ପୂଜା କରିବେ ଏବଂ ଡାଳିମ୍ବ ଫଳ ଟିକେ ଭୋଗ କରି ଭଗବାନଙ୍କୁ ସମର୍ପଣ କରିବେ।
ଆଜ୍ଞା ସାର୍, ସମସ୍ତେ ତ ଦର୍ଶକମାନେ ପଚାରୁଛନ୍ତି ତାଙ୍କ ରାଶି ବିଷୟରେ, ମୁଁ ମଧ୍ୟ ଏଠି ଟିକେ ମୋ ରାଶି ବିଷୟରେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ମକର ରାଶି ପାଇଁ କ'ଣ ସବୁ ରହିଛି ଟିକେ କୁହନ୍ତୁ।
ମକର ରାଶିର ଗୋଚର ଫଳକୁ ଦେଖିଲା ବେଳକୁ ଏ ବର୍ଷ ଶନିର ଏତେଟା ଭଲ ଶୁଭ ଫଳ ନାହିଁ କି ବୃହସ୍ପତିର ନାହିଁ, କିନ୍ତୁ ଗ୍ରହଣର ତାତ୍କାଳିକ ଫଳ ମକର ରାଶି ପାଇଁ ଏତେଟା ଶୁଭ ଫଳ ନଦେଲେ ମଧ୍ୟ ମକର ରାଶି ବ୍ୟକ୍ତିବିଶେଷ ମାନେ ସ୍ଥିର ରହିବେ ଏବଂ ନିଜର ବୁଦ୍ଧି ବିବେକ ଲଗାଇ ଉଦ୍ୟମେ କାର୍ଯ୍ୟସିଦ୍ଧ ହେବା ପାଇଁ ଚେଷ୍ଟିତ ହେବେ।
ଆଜ୍ଞା, ଆଉ ଜଣେ କଲର ବି ଏବେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ, କ'ଣ ପ୍ରଶ୍ନ ରହିଛି ଗ୍ରହଣ ସମ୍ବନ୍ଧୀୟ?
ନମସ୍କାର ମ୍ୟାଡ଼ାମ, ନମସ୍କାର।
ଆଜ୍ଞା କୁହନ୍ତୁ, ପଚାରନ୍ତୁ, ସିଧାସଳଖ ପ୍ରଶ୍ନ ପଚାରନ୍ତୁ।
ନା ହେଉଛି ସନ୍ଦୀପ କୁମାର ସାମଲ। ପ୍ରଶ୍ନ ଏହା କି ମୋର ରାଶି ହେଉଛି ମିଥୁନ। ଏଇ ମିଥୁନରେ କୋଉ ଗ୍ରହର ପ୍ରଭାବ ରହିଛି ଏବଂ କଣ କଲେ କଣ ହେଇପାରିବ?
ଆପଣ ସାମଗ୍ରିକ ଭାବରେ ପଚାରୁଛନ୍ତି, କିନ୍ତୁ ଗ୍ରହଣ ଫଳ ଆପଣଙ୍କ ପାଇଁ ଭଲ ରହିଛି, ଆପଣ ଭଲ ରହିଛି। ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, କାଲି ଆପଣ ଗଣେଶ ଭଗବାନଙ୍କୁ ପୂଜା କରି 27ଟି ଦୁବ 11:20 ଭିତରେ ଅର୍ପଣ କରନ୍ତୁ।
ଆଜ୍ଞା ସାର୍, ଯେମିତି ସମସ୍ତେ ତାଙ୍କ ରାଶି ବିଷୟରେ ପଚାରୁଛନ୍ତି ଏବଂ ଗ୍ରହଣର କ'ଣ ପ୍ରଭାବ, ଯେହେତୁ କାଲି ମା ଗଜଲକ୍ଷ୍ମୀଙ୍କର ପୂଜା ବି ଆରମ୍ଭ ହେବ, ଦେବନୀତିରେ କ'ଣ ସବୁ ବାରଣ ରହିଛି, କେମିତି କ'ଣ ଦେବନୀତି କରାଯିବ?
ଆପଣଙ୍କ ଦେବନୀତି 4ଟା ପୂର୍ବରୁ ସାରିବା ପାଇଁ ଶାସ୍ତ୍ର ନିର୍ଦ୍ଦିଷ୍ଟ କରିଛି। ଏହା ପୂର୍ବରୁ ଆପଣ ଯେମିତି ସକାଳେ ଜଗନ୍ନାଥଙ୍କର ସକାଳ ଧୂପଠୁ ଆରମ୍ଭ କରି ବଲ୍ଲଭ ପର୍ଯ୍ୟନ୍ତ ସବୁ ସରିବ, ଠିକ ସେପରି ଆପଣମାନେ ସକାଳୁ ମହାପ୍ରଭୁଙ୍କ ପୂଜା ଆରମ୍ଭ କରିବେ। ପୂଜା ଆରମ୍ଭ କରିବା ସହିତ ମହାପ୍ରଭୁଙ୍କ ନୀତି ସଞ୍ଚାଳନ କରିବେ, ମଧ୍ୟାହ୍ନ ଧୂପ ଦେବେ, ଭୋଗ କରିବେ, ତା ସହିତ ଆରତିକ କରିବେ ଏବଂ 4ଟା ପୂର୍ବରୁ ଆପଣଙ୍କ ସମସ୍ତ ପୂଜା କାର୍ଯ୍ୟ ସାରିବେ।